କମିଶନରେଟ୍ ପୋଲିସ ପଞ୍ଝାରେ ତିନି ହାଇୱେ ଲୁଟେରା। ଭୋରରୁ ଏହି ତିନି ଲୁଟେରା ପିସ୍ତଲ ଧରି ସତ୍ସଙ୍ଗ ବିହାର ରାସ୍ତାରେ ଲୁଟପାଟ ପାଇଁ ପ୍ରସ୍ତୁତ ହେଉଥିଲେ। ଖବର ପାଇ ଶହୀଦନଗର ଥାନାର 34 ନମ୍ବର ପିସିଆର ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ପୋଲିସକୁ ଦେଖି ଲୁଟେରା ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ପିସିଆରରେ ଥିବା ପୋଲିସ କର୍ମଚାରୀ ଏହି ତିନି ଜଣଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଓ ବାଇକ୍ ଜବତ କରାଯାଇଛି। ନିରଦ ପଟ୍ଟନାୟକ ଫୋନ ଲାଇନରେ ରହିଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, କଣ ତଥ୍ୟ ରହିଛି?
ଦେଖନ୍ତୁ, ଭୋରୁ ପ୍ରିୟଙ୍କା, ଆଜି ଠିକ ଭୋର 3ଟା ସମୟରେ ସତ୍ସଙ୍ଗ ବିହାର ଯୋଉ ରହିଛି, ବାଣୀ ବିହାର ନିକଟ ସତ୍ସଙ୍ଗ ବିହାର ସାମ୍ନା ରାସ୍ତାରେ ତିନି ଜଣ ଲୁଟେରା ଯୋଉ ଗୁଡିକ ଗାଡି ଆସୁଛି କିମ୍ବା ଯୋଉ ଯାଉଛନ୍ତି, ସେ ରାସ୍ତାରେ ଯେଉଁମାନେ ବାଇକ୍ ନେଇକି ଯାଉଛନ୍ତି ସେମାନଙ୍କୁ ଡରେଇବା ପାଇଁ ଏକ ପିସ୍ତଲ ଧରି ଲୁଟପାଟ କରିବା ପାଇଁ ଉଦ୍ୟମ କରିଥିଲେ। ଘଟଣା ସମ୍ପର୍କରେ 34 ନମ୍ବର ପିସିଆର ଯେତେବେଳେ ଖବର ପାଇଥିଲା, ସେଠାରେ ପହଞ୍ଚିଥିଲା ଏବଂ ପିସିଆର କୁ ଦେଖି ସେ ମୋଟରସାଇକେଲଟି ଛାଡି ତିନି ଜଣ ଯୋଉ ଲୁଟେରା ଦୌଡ଼ି ପଳେଇବାକୁ ଚେଷ୍ଟା କରିଥିଲେ ଅନ୍ଧାର ଭିତରେ, କିନ୍ତୁ ପିସିଆର ର ଯୋଉ କର୍ମଚାରୀ ମାନେ ଥିଲେ ଗୋଡେଇ ଗୋଡେଇ ଏ ତିନି ଜଣ ଯୋଉ ଲୁଟେରାଙ୍କୁ କାବୁ କରିଛନ୍ତି। କାବୁ କରିବା ପରେ ବର୍ତ୍ତମାନ ସେମାନଙ୍କୁ ଶହୀଦନଗର ଥାନାକୁ ଅଣାଯାଇଛି। ସେମାନଙ୍କ ନିକଟରୁ ଯୋଉ ପିସ୍ତଲଟି ଧରିଥିଲେ ସେ ପିସ୍ତଲଟି ଏବଂ ବାଇକ୍ ଜବତ କରାଯାଇଛି। ଏମାନେ କିଏ, ଏମାନଙ୍କର ପରିଚୟ କଣ, ଏମାନେ ପୂର୍ବରୁ କୌଣସି ଅପରାଧିକ ମାମଲାରେ ଜଡିତ ଥିଲେ କି ନାହିଁ, ଆଜି ସକାଳୁ ପଚରାଉଚରା କରାଯିବ ଏବଂ ଏମାନେ କୋଉ କୋଉ ଲୁଟ୍ ଘଟଣାରେ ସାମିଲ ଏବଂ କଣ ଏମାନଙ୍କର ପ୍ରକୃତରେ ଘର କୋଉଠି, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଯେଭଳି ଭାବେ ଆମକୁ ତଥ୍ୟ ଦେଉଥିଲେ, ତିନି ହାଇୱେ ଲୁଟେରା ବର୍ତ୍ତମାନ ଗିରଫ ହୋଇଛନ୍ତି। ତା ସହିତ ଏମାନେ ପୂର୍ବରୁ କିଛି ଅପରାଧରେ ଜଡ଼ିତ ରହିଥିଲେ କି, ଏନେଇ ବର୍ତ୍ତମାନ ପଚରା ଉଚରା ଜାରି ରହିଛି।